କରରେ ଲକ୍ଷ୍ମଣ, ତ୍ରାହି ସୀତା, ତ୍ରାହି କର ଲକ୍ଷ୍ମଣ, ତ୍ରାହି ସୀତା, ତ୍ରାହି କର ରେ ଲକ୍ଷ୍ମଣ।
ଲକ୍ଷ୍ମଣ ଦେବର, ଶୁଣିପାରୁଛ ବାବୁ? ବନ ମଧ୍ୟରେ ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ ବୋଲି ମୋ ପ୍ରଭୁ ଚିତ୍କାର କରନ୍ତି। ଜଣାଯାଏ ବନ ମଧ୍ୟରେ ଘଟିଛି ବିପଦ। ଯାଅ ଯାଅ ବାବୁ, ଯାଅ ତୁମ ଭାଇଙ୍କ ସନ୍ଧାନେ।
ଦେବୀ, ନାହିଁ ପ୍ରଭୁ ଆଜ୍ଞା ଶ୍ରୀରାମଚନ୍ଦ୍ରଙ୍କର। ତୁମକୁ ଏଠାରେ ଏକା କରି କିପରି ଅନ୍ତର ହୋଇବି ମୁଁ ଏଠୁ? ମନରେ କିଛି ଭାବନ୍ତୁ ନାହିଁ ଦେବୀ। ପ୍ରଭୁ ରାମଚନ୍ଦ୍ରଙ୍କର କରିଥିଲେ କୋଦଣ୍ଡ ଧାରଣ, ବିପଦ ତିଳେ ନ ଆସିବ କେବେ। କିନ୍ତୁ ଆଜ୍ଞା ତାଙ୍କ କରିଲେ ଅବଜ୍ଞା, କ୍ରୋଧ ହେବେ ରଘୁକୁଳପତି।
ଲକ୍ଷ୍ମଣ!
ମାତା!
ହେ କଣ ବିପରୀତ! ଧିକ୍ ତୁମ ଭ୍ରାତୃବଳ ସ୍ନେହ, ଶତ ଧିକ୍ ତୁମ ପୁରୁଷ ବିକ୍ରମ।
ମାତା! ମାତା!
ଶତ୍ରୁ ହସ୍ତରେ ମରାଇ ଶ୍ରୀରାମ, ସୀତା ଘେନି ରହିବ ନିଶ୍ଚିନ୍ତେ।
ମାତା!
ଲକ୍ଷ୍ମଣ,
ମା!
ମୁଖରେ ଅମୃତ, ପେଟରେ ତୁମ କାଳକୂଟ ବିଷ।
ବୈଦେହୀ!
ଜଗତକୁ ଦେଖାଉଛ ମାତୃ ପରା ସ୍ନେହ।
ମାତା!
ତୁମେ ସେଇ କୈକେୟୀ ମାତାଙ୍କ କପଟ ଚକ୍ରାନ୍ତରେ ଆସିଅଛ ନା?
ମା!
ନା, ଥିବା ଯାଏ ଚନ୍ଦ୍ର ସୂର୍ଯ୍ୟ ଗ୍ରହ ତାରା ରାମ ବିନା ସୀତା ନ ଭୁଲିବ କେବେ।
ମାତା! କି ବାକ୍ୟ ଶୁଣିଲା ଏ କର୍ଣ୍ଣ! ତୁ ବଧିର ହୋଇଯା, ହୃଦୟ ତୁ ଫାଟିଯା, ବହି ଯାଉଅଛି ଜଳଗଙ୍ଗା ଧରଣୀ ବକ୍ଷରେ। ଆକାଶରେ ହେଉ, ଆକାଶରେ ହେଉ ଉଲ୍କାପାତ, ବଜ୍ର ବଜ୍ର ଆସି ଛିଡ଼ି ପଡୁ ମସ୍ତକରେ ମୋର।
ଶ୍ରୀ ପାୟରେ ପୂଜା କରେ ନୀତି ଦିବାନିଶି, କାହିଁକି ଏ କଟୁ ବାକ୍ୟ କହୁଛ ଜାନକୀ?
ବୈଦେହୀ, ଏ କି କଟୁ ବାକ୍ୟ କରୁଛ ପ୍ରୟୋଗ, ଏ କି ତାଚ୍ଛଲ୍ୟ ଭାଷା କହୁଛ ଦାସକୁ। ଜାନକୀ, ମାତା ବିନା ଅନ୍ୟ କିଛି ନ ଭାବିଛି ହୃଦୟ। ଦିବାନିଶି ଶ୍ରୀପାୟରେ ହୋଇଛି ସେବକ, ଜାଗ୍ରତ ପ୍ରହରୀ। ସୀତା ସୀତାରାମ ହୃଦୟରେ କରିଛି ମୁଁ ମହାମନ୍ତ୍ର ଜପ। ଆଜି କିମ୍ବା କହି କଟୁ ବାକ୍ୟ କରୁଅଛ ପାଶରୁ ଅନ୍ତର। କି ବାକ୍ୟ ଶୁଣିଲା ଏ କର୍ଣ୍ଣ, ତୁ ବଧିର ହୋଇଯା, ହୃଦୟ ତୁ ଫାଟିଯା। କହି ଯାଉଅଛି ଜଳଗଙ୍ଗା ତାରଡ଼ି ବାକ୍ୟରେ, ଆକାଶରେ ହେଉ, ଆକାଶରେ ହେଉ ଉଲ୍କାପାତ। ମା, ହେଲେ ମା, ଏ ଲକ୍ଷ୍ମଣର ଏତିକି ବିନତି ମା, ଦିଅ ମା, ତୁମର ପାଦ ଧୂଳି ଟିକିଏ ଦିଅ ମା।
ଶ୍ରୀପାୟରେ ପୂଜା କରେ ନୀତି ଦିବାନିଶି ମା, ନୀତି ଦିବାନିଶି। କାହିଁକି ଏ କଟୁ ବାକ୍ୟ କହୁଛ ଜାନକୀ? ଏହି କି ଯାତନା ତୋହରି ମା, ଏହି କି ଯାତନା ତୋହରି ମା। ଅନାହାର ନିଦ୍ରାରେ ପତ ଫଳ ଥୋଇ, ଅନାହାର ଅନିଦ୍ରାରେ ପତ ଫଳ ଥୋଇ, ଦିବାନିଶି ଶ୍ରୀପାୟରେ ପୂଜୁଥିଲି ମୁହିଁ। ନାହିଁ କି ମମତା ତୋହରି ମା, ନାହିଁ ସେ ମମତା ତୋହରି ମା।
ଜାନକୀ, ଆଜି ଏ ବୀର ଲକ୍ଷ୍ମଣକୁ ତୁମେ କଣ କହିଗଲ ମା? ଯୋଉ ମା କି 10 ମାସ 10 ଦିନ ଗର୍ଭରେ ଧରି ସାତ ଦଳ ପଙ୍କରୁ ପଙ୍କଜକୁ ପାଇଥିଲା, ଆଜି ସେଇ ମାକୁ ଛାଡ଼ି ଏ ବୀର ଲକ୍ଷ୍ମଣଟା ବନ ମଧ୍ୟେ କରିଛି ଦାସ। ହେଲେ ମା, ମୁଁ ବନକୁ ଆସିବା ବେଳେ ମାତା ମାନେ କହିଥିଲେ, ଆରେ ଲକ୍ଷ୍ମଣ, ଆଜିଠାରୁ ମୁଁ ତୋର ମା ନୁହଁରେ, ଏ ହେଉଛି ତୋର ମା। ହେଲେ ମା, ସେଇ ଦିନଠାରୁ ମାତାଙ୍କ ଆଦେଶକୁ ଅକ୍ଷରେ ପାଳନ କରି ଆସୁଥିଲି। ତୁମେ ଆଜି ସେଇ ବୀର ଲକ୍ଷ୍ମଣକୁ କଣ କହିଲ ମା? ନା, ତୁମେ ମା ନୁହଁ, ତୁମେ ରାକ୍ଷସୀ, ଜଗଧାତ୍ରୀ ଦେବୀ ନୁହଁ, କଳଙ୍କିନୀ, କଳଙ୍କିନୀ।
ଛାଡ଼ିଦେଲି ଅଯୋଧ୍ୟାରେ ମାତା ସୁମିତ୍ରାଙ୍କୁ, ଛାଡ଼ିଦେଲି ଅଯୋଧ୍ୟାରେ ମାତା ସୁମିତ୍ରାଙ୍କୁ, ମା ବୋଲି ଆସିଲି ମୁଁ ସେବା କରିବାକୁ। ଛାଡ଼ିଦେଲି ଅଯୋଧ୍ୟାରେ ମାତା ସୁମିତ୍ରାଙ୍କୁ, ମା ବୋଲି ଆସିଲି ମୁଁ ସେବା କରିବାକୁ। ଏହି ଯାତନା ଦେଲୁ ମାଗୋ, ଏହି ଯାତନା ଦେଲୁ ମା।
ମା, ତୁମେ ଆଜି ଏ ବୀର ଲକ୍ଷ୍ମଣଟାକୁ ହତାଶ କରିଦେଲ ମା। ଆଜି ଯାଏ ଏ ବୀର ଲକ୍ଷ୍ମଣ ତା ମାତାର ପାଦ ଦୁଇଟିକୁ ବି ଦେଖିନଥିଲା, ହେଲେ ତୁମେ ଆଜି ତାକୁ କଣ କହିଲ ମା? ପ୍ରଭୁ, ଆଉ ଏ ବୀର ଲକ୍ଷ୍ମଣଟା ଧୈର୍ଯ୍ୟ ରହିପାରିବନି ପ୍ରଭୁ। ମୁଁ ଯିବି, ମୋ ପ୍ରଭୁଙ୍କ ପାଖରେ ଯିବି। ପ୍ରଭୁ, ଯଦି କିଛି ଭୁଲ ଥାଏ ତାହେଲେ ବୀର ଲକ୍ଷ୍ମଣଟାକୁ କ୍ଷମା କରିଦେବ ପ୍ରଭୁ। କଣ କରିବି, ମାତାଙ୍କ ଆଦେଶ ମାନିବାକୁ ବାଧ୍ୟ ପରା।
ଧିକାର ବଚନ ଦେଲା ପୁତ୍ର ଲକ୍ଷ୍ମଣକୁ ମାଗ, ପୁତ୍ର ଲକ୍ଷ୍ମଣକୁ ଛାଡ଼ି ଚାଲି ଯାଉଛି ମା ଏହି କୁଟୀରକୁ। ଧିକାର ବଚନ ଦେଲା ପୁତ୍ର ଲକ୍ଷ୍ମଣକୁ, ଛାଡ଼ି ଚାଲି ଯାଉଛି ମା ଏହି କୁଟୀରକୁ। ଆଉ କି ସେବା ହେଲି ମାଗୋ, ସେବାରୁ ବଞ୍ଚିତ କଲ ମା।
ତେବେ ଯାଉଛି ଜନନୀ, ଦୋଷ ଏତେ ନାହିଁ ଗୋ ମୋହର। ପ୍ରଭୁ ରାମଚନ୍ଦ୍ରଙ୍କ ରାଣ ଦେଇ କାଟି ଯାଉଅଛି ତିନି ଗୋଟି ରେଖା।
ବିଷ୍ଣୁଦେବା ଓ ମହେଶ୍ୱର।
ମା, ୟା ତିନି ଗୋଟି ରେଖା ହେଉଛି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ଏହି ରେଖା ଯଦି ତୁମେ ଅତିକ୍ରମ କରିଯାଅ, ତାହେଲେ ନିଶ୍ଚୟ ବିପଦ ପଡ଼ିବ ମା। କାହିଁକି ନା ଏହି ବନସ୍ତରେ ବହୁତ ହିଂସ୍ରଜନ୍ତୁଙ୍କ ବନସ୍ଥଳୀ। ଏ ସୃଷ୍ଟି ରସାତଳକୁ ଗଲେ ମଧ୍ୟ ଏହି ରେଖା ଅତିକ୍ରମ କରିବ ନାହିଁ ମା। ମୋର ପ୍ରଥମ ପାଦର ପ୍ରଥମ ରେଖା ବ୍ରହ୍ମାଙ୍କର ରେଖା, ଯାହାକି ସାରା ସୃଷ୍ଟି କରିଛନ୍ତି ନିର୍ମାଣ, ସେହି ବ୍ରହ୍ମଦେବ, ସେହି ବ୍ରହ୍ମାଙ୍କର ରେଖା, ସେହି ରେଖା ତମେ ଯଦି ଅତିକ୍ରମ କରିଯାଅ, ତୁମକୁ କେହି ମନ୍ଦିରରେ ପୂଜା କରିବେ ନାହିଁ ମା। ଏ ହେଉଛି ଦ୍ୱିତୀୟ ପାଦର ଦ୍ୱିତୀୟ ରେଖା, ବିଷ୍ଣୁଙ୍କର ରେଖା, ସ୍ୱୟଂ ନାରାୟଣ ବିଷ୍ଣୁଙ୍କର ରେଖା। ଏହି ରେଖା ତୁମେ ଯଦି ଅତିକ୍ରମ କରିଯାଅ, ତୁମେ ପ୍ରଭୁ ରାମଚନ୍ଦ୍ରଙ୍କ ଅଙ୍ଗ ସ୍ପର୍ଶ କରିପାରିବ ନାହିଁ। ଇଏ ହେଉଛି ତୃତୀୟ ହର ହର ମହାଦେବଙ୍କ ରେଖା। ଏହି ରେଖା ତୁମେ ଯଦି ଅତିକ୍ରମ କରିଯାଅ, ତୁମେ ପାତାଳୀ ହୋଇଯିବ, ତୁମେ ପାତାଳୀ। ତେବେ ଯାଉଛି ଜନନୀ, ଆଶୀର୍ବାଦ ଦିଅ ମା, ଯେମିତିକି ତୁମର ଏ ପୁତ୍ରଟା ମୋର ପ୍ରଭୁଙ୍କୁ ଫେରାଇ ଆଣିବ ତୁମରି ପାଖକୁ। ହେଲେ ମା,
ଲକ୍ଷ୍ମଣ,
ମା, ତୁମେ ତ ଜାଣିଛ ଇଏ ହଉଛି ମାୟାବୀ ଅସୁରଙ୍କ ବନସ୍ଥଳୀ। ବହୁତ ମାୟାବୀ ଅସୁରମାନେ ଏ ବନସ୍ଥଳରେ ବାସ କରନ୍ତି। ଯଦି କେହି ମାୟା ବେଶ ଧରି ଆସନ୍ତି, କୌଣସି ଲୋକ ଡାକିଲେ ବି ଏ ରେଖା ଅତିକ୍ରମ କରିବ ନାହିଁ।
ଯାଉଛି ଜନନୀ।
ବ୍ରହ୍ମା ବିଷ୍ଣୁ ମହେଶ୍ୱର କାଟିଲି ଏଗାର, ଏଗାର ଡେଇଁଲେ ମାତା ଅନିଷ୍ଟ ତୁମର। ପୁତ୍ର ଲକ୍ଷ୍ମଣର ବାକ୍ୟ ନହିବ ଅନ୍ୟଥା, ମନେ ରଖିଥିବ ତୁମେ ସତୀ ମାତା ସୀତା। ମା ନେଉଛି ବିଦାୟ ଏ ଲକ୍ଷ୍ମଣ। ମାତା।
ଏ ବୀର ଲକ୍ଷ୍ମଣ ଯିବା ପୂର୍ବରୁ ତୁମକୁ ଗୋଟିଏ ଅଭିଶାପ ଦେଇଯାଉଛି ମା। ଇଏ ହେଉଛି ହର ହର ମହାଦେବଙ୍କ ରୂପ ବୀର ଲକ୍ଷ୍ମଣ। ତାର ଅଭିଶାପ ତୁମକୁ ନିଶ୍ଚୟ ପଡ଼ିବ ମା। ହେଲେ କେମିତି ଏଇ ରେଖା ତୁମେ ଯଦି ଅତିକ୍ରମ କରିଯାଅ, ହେ ବୀର ଲକ୍ଷ୍ମଣର ଅଭିଶାପଟା ତୁମକୁ ନିଶ୍ଚୟ ପଡ଼ିବ ମା। ବିଦାୟ ନେଉଛି।
ଲକ୍ଷ୍ମଣ, ମୁଁ ଭାବିନି କଣ କଲି। ସ୍ୱାମୀ ଦେବରଙ୍କୁ ମୃତ୍ୟୁ ମୁଖରେ। ହେ ମା ବନ ଦୁର୍ଗା, ସ୍ୱାମୀ ଦେବରଙ୍କୁ ସର୍ବସୁଖରେ ଆନନ୍ଦ ଫେରାଇ